ପ୍ରଣାମ କରୁଛି ଏବଂ ଗଣେଶ୍ୱର ହାଟ ବଣିକ ସଂଘର ସଭାପତି, ସହସଭାପତି ଏବଂ ସମ୍ପାଦକ ମହୋଦୟ, ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜିର ପାଲା ମଞ୍ଚରେ ଯିଏକି ଆପଣମାନଙ୍କୁ ଭାବ ସମୁଦ୍ରରେ ଭାବର କଥା କହି ସେଇ ମହାପ୍ରଭୁଙ୍କର ନାମକୁ ଉଚ୍ଚ କୋଟିରେ ରଖିଛନ୍ତି, ସେଇ ଗାୟକ ମହୋଦୟ ସେ ମହାପାତ୍ରଙ୍କର ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏବଂ ଯାହାଙ୍କ ପାଇଁ ଆଜି ପରିଚିତ ମୁଁ, ଆପଣମାନେ ତିଆରି କରିଥିବା ଏ ଅଧମ ସ୍ୱରାରବିନ୍ଦ ସ୍ୱର ଶ୍ରୀକ୍ଷେତ୍ର ମୋର ଗୁରୁଦେବ ଅରବିନ୍ଦ ମୁଦୁଲିଙ୍କର ସେଇ ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ ଜଣାଇ ଗୋଟିଏ ଗୀତ ଗାଇବାକୁ ଆଜି ପ୍ରୟାସ କରିଛି। କଥାରେ ଅଛି, ମୁଁ ନୁହେଁ ଏ ମୁଁ ନୁହେଁ ମୋହର ଆୟତ, ଇଏ ଯାହା କରନ୍ତି ଜଗନ୍ନାଥ। ଏକଥା କାହିଁ କହିଲି? ମହାପ୍ରଭୁ ଜଗନ୍ନାଥଙ୍କ ବିନା ଗଛରୁ ପତ୍ରଟି ହଲେ ନାହିଁ। ଆଜି ମୋର ପ୍ରୋଗ୍ରାମ ଥିଲା ଏଭଳି ମଞ୍ଚରେ ଭଜନ ଗାଇବାର ଅପୂର୍ବ ସୁଯୋଗ ମୋତେ ମିଳିବ। ମହାପ୍ରଭୁ ଗଜାନନ ସେ ପ୍ରୋଗ୍ରାମଟି କ୍ୟାନସଲ କରିଦେଇଥିଲେ। ସେଇଥିପାଇଁ ଆଜିର ଏ ମଞ୍ଚରେ ଭଜନ ଗାଇବା ପାଇଁ ଗୁରୁଦେବ ଅରବିନ୍ଦ ମୁଦୁଲି ହଜାର ଭଜନ ଗାଇଥିବାର ଗୋଟିଏ ଭଜନ ଆପଣମାନଙ୍କୁ ଶୁଣେଇବି। ଯେତେବେଳେ ଅକୃର ଆସିଛି ନେଇଯିବା ପାଇଁ ଭଗବାନଙ୍କୁ, ସେଇ ସମୟର କଥା ମୁଁ ସାରଙ୍କ ଭଳି ଆପଣମାନେ ବୁଝେଇ ପାରିବି। କଥାର କଥା, ଭାବର କଥା, ଗୀତର କଥା। ସେଇ ଗୀତ ଟିକେ ଭାଇମାନେ ଅନୁରୋଧ କରିବି, ଟିକେ ମୋ ସାଙ୍ଗେ ପାଳି କରିବି। ଖଣ୍ଡେ ଯାଇ ଦଣ୍ଡେ ରହି ଇଏ କାନ୍ଦେ ରାଧା କଇଁ କଇଁ, ଅକୃର ପଛେ ଗୋଡ଼େଇ ଇଏ ବି କରେ କହନ୍ତି ରାଇ। ମା ରାଧାରାଣୀ କଣ କହୁଛନ୍ତି? ଯଦି ଭଗବାନ ଶ୍ରୀକୃଷ୍ଣକୁ ତମେ ନେଇଯିବ, ତାହେଲେ ମୋର ହବ କଣ? ମୋର ପିଣ୍ଡ ହୁଏ ନାରଖାର ହେ ଭକ୍ତ ଅକୃର, ମୋର ପିଣ୍ଡ ହୁଏ ନାରଖାର। ଏ ଧିକ ଧିକ ଏ ଜନମ ମୋର ହେ ଭକ୍ତ ଅକୃର, ଧିକ ଧିକ ଏ ଜନମ ଭକ୍ତ ଅକୃର, ହେ ମତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକୃର, ମତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକୃର। ହୀରା ଫୁଲ ନିଅ ମୋର ପିଣ୍ଡରୁ ପରାଣ ମୋର, ହୀରା ଫୁଲ ନିଅ ମୋର ପିଣ୍ଡରୁ ପରାଣ ମୋର। ହେ ଅକୃର, ତୁମେ ଯଦି ମତେ ନ ନବ କଣ ହବ? ମୋର ପିଣ୍ଡ ହୁଏ ନାରଖାର ହେ ଭକ୍ତ ଅକୃର, ମୋର ପିଣ୍ଡ ହୁଏ ନାରଖାର ହେ ଭକ୍ତ ଅକୃର, ଭକ୍ତ ଅକୃର, ଭକ୍ତ ଅକୃର। ମା ରାଧାରାଣୀ କହିଲେ, କଣ କହୁଛନ୍ତି? ଦାସୀ ହୋଇ ରହିଥିବି ଛନ୍ଦା ଚରଣେ ଖଟିବି, ଦାସୀ ହୋଇ ରହିଥିବି ଛନ୍ଦା ଚରଣେ ଖଟିବି, ଶ୍ରୀଅଙ୍ଗ ବାସରୁ ଶ୍ରୀଅଙ୍ଗ ବାସନା ମନ ଭରି ପିଉଥିବି। ଓ ଶ୍ରୀଅଙ୍ଗ ବାସରୁ ଶ୍ରୀଅଙ୍ଗ ବାସନା ମନ ଭରି ପିଉଥିବି। ସେତିକି ନୁହେଁ, ଆଉ କଣ କହୁଛି? ଆହା ସେଠି ଆଣି ହୋଇଥିବି ଶ୍ୟାମ ପାଲଟା ଧୋଇବି, ସେଠି ଆଣି ହୋଇଥିବି ଶ୍ୟାମ ପାଲଟା ଧୋଇବି, ଶ୍ରୀଅଙ୍ଗ ବାସରୁ ଶ୍ରୀଅଙ୍ଗ ବାସନା ମନ ଭରି ପିଉଥିବି ମୁଁ, ଶ୍ରୀଅଙ୍ଗ ବାସରୁ ଶ୍ରୀଅଙ୍ଗ ବାସନା ମନ ଭରି ପିଉଥିବି। ଯେବେ ନ ନେବ ସଙ୍ଗରେ।
ନବ କଣ ହବ? ମୋର ପିଣ୍ଡ ହୁଏ ନାରଖାର ହେ ଭକ୍ତ ଅକୃର, ମୋର ପିଣ୍ଡ ହୁଏ ନାରଖାର ହେ ଭକ୍ତ ଅକୃର, ହେ ମତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକୃର, ଭକ୍ତ ଅକୃର, ଭକ୍ତ ଅକୃର। ଯଦି ତୁମେ ନେବ ତାହେଲେ ଆମ ଲକ୍ଷ୍ମଣ ଭାଇକି ପଚାରିବାକୁ ପଡ଼ିବ, ଆମ ମନୁ ଭାଇକି ପଚାରିବାକୁ ପଡ଼ିବ, ନହେଲେ ହବ ନା। କହୁଛନ୍ତି କଣ? ଆହା, ଯେବେ ନ ନେବ ସଙ୍ଗରେ କହିଦିଅ ମୋତେ ବାରେ, ଯେବେ ନ ନେବ ସଙ୍ଗରେ, ଆହା, ଯେବେ ନ ନେବ ସଙ୍ଗରେ କହିଦିଅ ମୋତେ ବାରେ, ଯେବେ ନ ରଥରେ ନ ନେଲେ ପଛରେ ଗୋଡ଼େଇ ପାଇବି ମଥୁରାପୁରେ ମୁଁ। ରଥରେ ନ ନେଲେ ପଛରେ ଗୋଡ଼େଇ ପାଇବି ମଥୁରାପୁରେ। ଶ୍ୟାମ ଚିତ୍ରପଟ ଗଳେ ଝୁଲାଇଥିବି ମଥାରେ, ଶ୍ୟାମ ଚିତ୍ରପଟ ଗଳେ ଝୁଲାଇଥିବି ପ୍ରତରେ। ରଥରେ ନ ନେଲେ ପଛରେ ଗୋଡ଼େଇ ପାଇବି ମଥୁରାପୁରେ ମୁଁ। ରଥରେ ନ ନେଲେ ପଛରେ ଗୋଡ଼େଇ ପାଇବି ମଥୁରାପୁରେ। ଯେବେ ନ ନେବ ସଙ୍ଗରେ କହିଦିଅ ମୋତେ ବାରେ, ଯେବେ ନ ନେବ ସଙ୍ଗରେ କହିଦିଅ ମୋତେ ବାରେ। ହେ ଅକ୍ରୁର, ହେ ଅକ୍ରୁର, ମୋର ପିଣ୍ଡ ହୁଏ ନାରଖାର ହେ ଭକ୍ତ ଅକୃର, ହେ ମତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକୃର। ଶ୍ୟାମ ସାଥେ ଯିବି ମଧୁପୁର ହେ ଭକ୍ତ ଅକୃର। ନିଅ ପଛେ ଗଳାହାର, ନିଅ ଏ ନିଅ ପଛେ ଗଳାହାର, ହୀରା ଫୁଲ ନିଅ ମୋର, ନିଅ ପଛେ ଗଳାହାର, ହୀରା ଫୁଲ ନିଅ ମୋର। ହେ ପ୍ରଭୁ, ସର୍ବସ୍ୱ ନେଇଯା, ମୋର ମନ ଦୁଃଖ ନାହିଁ, କିନ୍ତୁ ମୋ ଶ୍ୟାମକୁ ଥରେ ନିଅ ନାହିଁ। ସେଇଥିପାଇଁ ଆଜି ରାଧାରାଣୀ କହୁଛନ୍ତି କଣ? ମୋର ପିଣ୍ଡ ହୁଏ ନାରଖାର ହେ ଭକ୍ତ ଅକୃର, ମୋର ପିଣ୍ଡ ହୁଏ ନାରଖାର ହେ ଭକ୍ତ ଅକୃର, ହେ ମତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକୃର, ଭକ୍ତ ଅକୃର, ଭକ୍ତ ଅକୃର, ଭକ୍ତ ଅକୃର।
ସୁଯୋଗ୍ୟ ସନ୍ତାନକୁ ଦୀର୍ଘାୟୁ କରନ୍ତୁ, 118 ବର୍ଷ ପ୍ରମାଣ ଦିଅନ୍ତୁ, ତାଙ୍କର ଚଲାପଥ ସୁକୁସୁମିତ ହଉ, କଳା କ୍ଷେତ୍ରରେ ଉନ୍ନତି ପ୍ରଦାନ କରନ୍ତୁ ଜଗତର ନାଥ ଏବଂ ରାଧା କୃଷ୍ଣ ବୋଲ ସର୍ବେ ଆନନ୍ଦେ ଭବାନୀ।
କାଏ।